ଅକ୍ସଫୋର୍ଡ ଟିକାର ପ୍ରଥମ ଫଳାଫଳ ଉତ୍ସାହଜନକ। 24,000 ଟିକା ନେଇଥିବା ବ୍ୟକ୍ତିଙ୍କ ଭିତରୁ ମାତ୍ର 3 ଜଣଙ୍କ କ୍ଷେତ୍ରରେ ଦେଖାଦେଲା ପାର୍ଶ୍ୱ ପ୍ରତିକ୍ରିୟା। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କାହାର ବି ନାହିଁ। ରାଉରକେଲାରେ ପୁଣି ବଡ଼ ଜିଏସ୍ଟି ଠକେଇ। ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ଠକେଇ ହୋଇଥିବାର ଅଭିଯୋଗ। 8 କୋଟିର ମିଳିଲା ହିସାବ। ମଣ୍ଡି ଅବ୍ୟବସ୍ଥା ଓ କଟନୀ ଛଟନୀର ପରିଣାମ। ପଦ୍ମପୁର ଗାଇସିଲଟରେ ଖୋଲା ଆକାଶ ତଳେ ପଡ଼ି ରହିଛି 18,000 ବସ୍ତା ଧାନ। ଚିନ୍ତାରେ ଚାଷୀ। ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା। ଶାହାଙ୍କ କୃଷକ ଆଲୋଚନା ପୁଣି ଫେଲ୍। ନୂଆ କୃଷି ଆଇନରେ ସଂଶୋଧନ ନେଇ ଆଜି ଲିଖିତ ପ୍ରସ୍ତାବ ଦେବେ ସରକାର। ପୁଣି ବସିବ କୃଷକଙ୍କ ବୈଠକ। ଆଇନ ପ୍ରତ୍ୟାହାର କରିବାକୁ ମନା କଲେ ସରକାର। ସରକାରଙ୍କୁ ଗଜଭିଏ ଝଟକା। ମାସେ ଭିତରେ ପଦୋନ୍ନତି ଓ ଆନୁଷଙ୍ଗିକ ସୁବିଧା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଯାଇଥିଲେ କୋର୍ଟ। ଏବଂ ଚଳିତ ବର୍ଷ ଭିତରକନିକା ସାତକୋଶିଆ ଗଣ୍ଡରେ ହେବ ଇକୋ ରିଟ୍ରିଟ୍। ଫେବୃଆରୀ 28 ଯାଏଁ ମିଳିବ ସେବା। କଟେଜ ପାଇଁ ଅନଲାଇନରେ ହେବ ବୁକିଂ।